ଭାରତୀୟ ଜନତା ପାର୍ଟି ତରଫରୁ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ କଲୁ। ଆମ ଦୁଇ ବିଧାୟକ ଜିଲ୍ଲାର ଏବଂ ରାଜ୍ୟ ସଭାପତି, ସମସ୍ତ ନେତୃମଣ୍ଡଳୀ, ମୋର ବଡ଼ ଭଉଣୀ ସୁରମା ଅପା, ପ୍ରଭାତୀ ଅପା ଏବଂ ରାଜ୍ୟର ସମସ୍ତ ନେତୃମଣ୍ଡଳୀଙ୍କ ସହିତ ଆଜି ନାମାଙ୍କନ ଦାଖଲ କରିଛୁ। ଆଶା ବିଶ୍ୱାସ ନିଶ୍ଚିତ ଭାବରେ ଅନୁଭବ କରିଥିବେ, ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିକି ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ଯେଉଁ କୁଶାସନ ଚାଲିଥିଲା, 35 ବର୍ଷ କାଳ ଦୁଇଟି ରାଜନୈତିକ ଦଳ ପାରମ୍ପରିକ ପ୍ରତିନିଧି ହୋଇ ଯେଉଁଭଳି ଭାବରେ 35 ବର୍ଷ କାଳ ଡେଲାଙ୍ଗ ପିପିଲି ଅଞ୍ଚଳରେ ଅରାଜକତା ସୃଷ୍ଟି କରିଥିଲେ, ତାର ପରିସମାପ୍ତି ଆଗାମୀ ଦିନରେ ଘଟିବ। ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ଗୋଟେ ଇତିହାସ ରଚିବ ଏବଂ ଜନସାଧାରଣ ଆଶା ବିଶ୍ୱାସ କରିଛନ୍ତି ଭାରତୀୟ ଜନତା ପାର୍ଟି ଉପରେ ଏବଂ ବିଗତ 35 ବର୍ଷ ବନାମ 35 ମାସର ଆଶା ବିଶ୍ୱାସ ରଖିଛନ୍ତି ଡେଲାଙ୍ଗ ପିପିଲିର ଜନସାଧାରଣ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନ ଜିତିବ। ନିରୀହ ଗରିବ ଜନସାଧାରଣଙ୍କର ଯେଉଁ ହକ୍ ପାଇବା ଯୋଗ୍ୟ ଦରକାର, ସେ ହକ୍କୁ ଆମେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଗରିବ ନିରୀହ ଲୋକଙ୍କ ପାଖରେ ପହଞ୍ଚାଇବ ଏବଂ ନିରୀହ ନିଷ୍ପେଷିତ ଜନସାଧାରଣଙ୍କୁ ହକ୍ ଦେବ, ନ୍ୟାୟ ଦେବ ଲୋକମାନଙ୍କୁ, ଦାଦାଗିରି ଗୁଣ୍ଡାଗିରିର ସମାପ୍ତି ଘଟିବ ଏବଂ ଡେଲାଙ୍ଗ ପିପିଲିର ଜନସାଧାରଣ ସମସ୍ତେ ମିଶି ଭାଇଚାରାରେ ଆଗାମୀ ଦିନରେ ଡେଲାଙ୍ଗ ପିପିଲି ଆଗେଇ ନେବେ।
ହେଉଛନ୍ତି ମାଲିକ, ସେମାନେ ସର୍ବଶ୍ରେଷ୍ଠ ବିଚାରକ। ଭାରତୀୟ ଜନତା ପାର୍ଟିକୁ ଯେଉଁ ଦାୟିତ୍ୱ ଓଡ଼ିଶାବାସୀ ଦେଇଛନ୍ତି, ଆମେ ସଚେତନ ଅଛୁ। ଆମକୁ ଗୋଟେ ବିରୋଧୀ ଦଳର ମାନ୍ୟତା ଦେଇଛନ୍ତି। ବିରୋଧ ନାଁରେ ବିରୋଧ ଆମେ କରୁନାହୁଁ। ଦୁର୍ନୀତି ଭ୍ରଷ୍ଟାଚାର ବର୍ତ୍ତମାନ ତୃଣମୂଳ ସ୍ତରରେ ପଶିକି ରହିଲାଣି। ସବୁ ଜିନିଷରେ ଦଳୀୟ ମାନସିକତାରେ ଦିଆଯାଉଛି। ଯଦି କିଏ ପାର୍ଟି କଲା, ତାର ରାସନ କାର୍ଡ଼ କାଟିଦେବା ପାଇଁ ଧମକ ଦିଆହେଉଛି, ତାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳୁନାହିଁ। ଇଏ ଗଣମାଧ୍ୟମରେ ପ୍ରତିଦିନ ସେ ବିଷୟ ଆସୁଛି। ତ ଏ ଲୋକଙ୍କର ଯେଉଁ ଜନ ଅସନ୍ତୋଷ ଅଛି, ସେ ଅସନ୍ତୋଷକୁ ନେଇ ଆଶ୍ରିତ ପଟ୍ଟନାୟକ ବିଗତ ଦିନରେ ଲଢ଼େଇ କରିଛନ୍ତି। ସେ ପିପିଲିର ନିଶ୍ଚିତ ରୂପେ ଜନ ଆଶୀର୍ବାଦ ପାଇବେ ଆଉ ଇତିହାସ ସୃଷ୍ଟି କରିବେ, ଏଭଳି ଏକ ଗଭୀର ଆତ୍ମବିଶ୍ୱାସ ସହ ମୁଁ କହିପାରୁଛି।